ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମ୍ୟାଟ୍ରିକ ପରେ ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ଏଥର ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ ଅଧିକ। 50% ସର୍ଟ କ୍ୱେଶ୍ଚିନ୍ ସାଙ୍ଗକୁ ମଲ୍ଟିପୁଲ ଚଏସ୍ ରହିବ। କମାଯାଇଥିବା ସିଲାବସକୁ ଆଧାର କରି ହେବ ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।
ଦୂର ହେଲା ଦ୍ୱନ୍ଦ୍ୱ, ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମ୍ୟାଟ୍ରିକ୍ ପରେ ଯୁକ୍ତ 2 ପ୍ରଶ୍ନପତ୍ର ପାଟର୍ଣ୍ଣରେ ହୋଇଛି ପରିବର୍ତ୍ତନ। ଏଥର ମାତ୍ର 20% ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବାକି 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରୁ 50% ମଲ୍ଟିପୁଲ ଚଏସ୍ ରହିବ। ଏଥିରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିବ 1 ନମ୍ବର। ଏହାଛଡ଼ା 30% ସଂକ୍ଷିପ୍ତ ପ୍ରଶ୍ନ ପାଇଁ 2 ଏବଂ 3 ମାର୍କ ରହିବ। 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟ 5 ମାର୍କ ରହିବ। ପରିବର୍ତ୍ତିତ ପାଟର୍ଣ୍ଣରେ ପରୀକ୍ଷାର୍ଥୀଙ୍କ ପାଖରେ ଅଧିକ ପ୍ରଶ୍ନର ବିକଳ୍ପ ରହିବ। କୋରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ବେଳେ ପରୀକ୍ଷାକୁ ସହଜ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ କୋଠା ଅଂଶ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଶ୍ଚିନ୍ ସେ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ।
ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନପତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପ୍ରାୟ 70% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିବାବେଳେ 30% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା। ଏ ବର୍ଷ କିନ୍ତୁ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଅଧିକ ରହିବ। କୋଭିଡ ବାଧାପ୍ରାପ୍ତ ପାଠପଢ଼ାରେ ଏହି ପରିବର୍ତ୍ତନ ପ୍ରଶ୍ନପତ୍ର ଢାଞ୍ଚାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ପିଲାମାନେ ଚାପମୁକ୍ତ ହୋଇ ବିଭିନ୍ନ ପ୍ରବେଶିକା ପାଇଁ ଭଲ ପ୍ରସ୍ତୁତି କରିପାରିବେ ବୋଲି ଆଶା ରଖିଛନ୍ତି।
ପିଲାମାନଙ୍କ ପାଇଁ ସେଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିଏ ଥିବ, ଏକ ୱାନ୍ ୱାର୍ଡ଼ କୋଶ୍ଚିନ୍ ଅନେକ ଥିବ, ଯେଉଁଥିରେ ପିଲାମାନେ ମାର୍କ ପାଇବା ପାଇଁ ସୁବିଧା ହେବ ତାଙ୍କର। ତେଣୁ ଅଲ୍ ଇଣ୍ଡିଆ ପରୀକ୍ଷା ସେମାନେ ଆଟେଣ୍ଡ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନ ଆମର ଏଇ ପରୀକ୍ଷାଟିକୁ କରି ତାଙ୍କୁ ସୁଯୋଗ ଦେବାର ଅଛି, ସେମାନେ ଅଲ୍ ଇଣ୍ଡିଆ ପରୀକ୍ଷା କରନ୍ତୁ, ପରୀକ୍ଷା ଭାଗ ନିଅନ୍ତୁ ଆଉ ପ୍ରତିଯୋଗିତାରେ ସକ୍ସେସଫୁଲ୍ ହେଇକି ସେମାନେ ତାଙ୍କର ଜଏନ୍ କରନ୍ତୁ।
ଏବେ ତ କୋରୋନା ପରିସ୍ଥିତିରେ ଏବେ ପାଠ ପଢ଼ାରେ ଟିକେ ଅସୁବିଧା ହେଇଥିଲା। ସର୍ଟ କୋଶ୍ଚିନ୍ ହେଲେ ଆମକୁ ଟିକେ ବହୁତ ସୁବିଧା ମିଳିବ, ସେଇଥିରେ ହେଲେ ମାର୍କ ବି ଉଠିପାରିବ, ବହୁତ ଭଲ, ମାନେ ବହୁତ ଭଲ ଲାଗିବ ସେଇଟା। ଏମିତି ପାଟର୍ନଟା ଯଦି ସର୍ଟ କୋଶ୍ଚିନ୍ ଭଲ ହେଇଯାଇଥିଲେ ଭଲ।
ଆସନ୍ତା ମେ 15 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ସେହିଭଳି ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଏଥିପାଇଁ ଫେବୃଆରୀରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ଏ ବାବଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 9000 ଆଗଧାଡ଼ିର କର୍ମୀଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 17,000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ସେପଟେ ସୋମବାର ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାଦାନ।
ଜାନୁଆରୀ 27ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସୋମବାର ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହୋଇଥିବା ବେଳେ ଗୋଟିଏ ଦିନର ବିରତି ପରେ 27 କିମ୍ବା 28 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଟିକାକରଣ ପାଇଁ 26,000 ନାଁ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ହୋଇଛି 9,000 ଟିକାଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବାକି 17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ଏନେଇ ପର୍ଯ୍ୟାପ୍ତ ଟିକା ଅଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆମେ ପୁରା ଏବେ ଫାର୍ଷ୍ଟ ଫେଜ୍ ତ ଆମେ ପାଇଥିଲୁ ହେଲ୍ଥ ୱାର୍କର ପାଇଁ, ସେ ଯେଉଁ ବାଲାନ୍ସ ହେଲ୍ଥ ୱାର୍କର ଅଛନ୍ତି ତାଙ୍କର ପାଇଁ ହିଁ ପ୍ଲାନ୍ କରାଯିବ। ଆମର ଟୋଟାଲ ରେଜିଷ୍ଟ୍ରେସନ ପାଖାପାଖି 26,000 ଥିଲା, ସେ ଭିତରେ ଆମେ 9,000 ତ ଏବେ ସାରିଛୁ। ବାକି ଏ ଯେଉଁ 26 ବାଲାନ୍ସ ଯେଉଁ 16-17 ହଜାର ଲୋକ ଅଛନ୍ତି ତାଙ୍କର ପାଇଁ ହିଁ ଆମେ ପୁରା ପ୍ଲାନ୍ କରୁଛୁ। ତାପରେ ଅଦର କ୍ୟାଟେଗୋରୀ ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ ତାପରେ ଆମେ ଆରମ୍ଭ କରିବୁ।
ସୋମବାର ସରିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 9,000 ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲା ବିଏମ୍ସି। ଶନିବାର ସୁଦ୍ଧା 8,509 ଜଣଙ୍କୁ ଟିକା ଦିଆଯାଇଥିଲା। ସୋମବାର ବାକି 500 ଜଣଙ୍କୁ ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍ ଏବଂ କର କ୍ଲିନିକ୍ ପ୍ରମୁଖ 4ଟି ସ୍ଥାନରେ ଟିକାକରଣ ହେଉଛି। ସେପଟେ ଏମ୍ସରେ ଟିକାକରଣ ପାଇଁ 4600 ଜଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 900 ଜଣଙ୍କୁ ଟିକା ଦିଆଯାଇଛି।
ଟୋଟାଲ ଏମ୍ସର 4600, ସେଟା ଆଉ ଟିକେ ବଢ଼ିପାରେ, ବଟ୍ ଯେଉଁ କୋୱିନ୍ ପୋର୍ଟାଲରେ 4600 ଜଣଙ୍କର, 4006 4006 ଜଣଙ୍କର କୋୱିନ୍ ପୋର୍ଟାଲରେ ନାଁଟା ରେଜିଷ୍ଟ୍ରେସନ୍ ହେଇଛି। ତା ଭିତରୁ 700 ଚାଲିଯାଇଛି, ଆଉ ଏ 500 ବି ଯିବ। ସୋ ଯେତେବେଳେ ଆସିବ ଆମେ ସେଇ ଅନୁସାରେ ଦେଇ ଚାଲିଛୁ, ଚାଲିଥିବୁ।
ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା 16thରେ। 16thରୁ ଆମେ ଫେଜ୍ ୱାଇଜ୍ କଲୁ। ଆମେ ଦେଇସାରିଲୁଣି ଅଲମୋଷ୍ଟ 700+ ଲୋକଙ୍କର ଭ୍ୟାକ୍ସିନେସନ୍ ସରିଗଲାଣି। ଆଜି ମର୍ଣ୍ଣିଂରୁ ବି 9 ଓ କ୍ଲକ୍ ଷ୍ଟାର୍ଟ ହେଇଛି ଭ୍ୟାକ୍ସିନେସନ୍ ପ୍ରୋସେସ୍।
ଫେବୃଆରୀ 10 ସୁଦ୍ଧା ରାଜ୍ୟର ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଜାନୁଆରୀ 16 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକା କାର୍ଯ୍ୟକ୍ରମ ଫେବୃଆରୀ 14ରୁ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି କଟକ ଜିଲ୍ଲାରେ ଜାରି ରହିଛି କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ମୋଟ 19,100 ଜଣ କୋଭିଡ ଯୋଦ୍ଧାଙ୍କୁ ଟିକାକରଣ ଲାଗି ଧାର୍ଯ୍ୟ କରାଯାଇଥିବା ବେଳେ ଅଧିକାଂଶ କେନ୍ଦ୍ରରେ ଏହା 100% ରହିଛି। କଟକ ବଡ଼ ମେଡିକାଲରେ ମୋଟ 7,771 ଜଣ ଟିକା ନେବା ପାଇଁ ଚୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅପରାହ୍ନ ସୁଦ୍ଧା 50% ଲୋକ ଟିକା ନେଇ ସାରିଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଟିକାକରଣକୁ ରାଜ୍ୟ ସରକାର ଆସନ୍ତା ଫେବୃଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବାରୁ ଏହି ସମୟ ମଧ୍ୟରେ ମେଡିକାଲର ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଟିକା ନେବା ପରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥିବା କହିଛନ୍ତି କୋଭିଡ ଯୋଦ୍ଧା।
ଯେହେତୁ ଭୟ ତ କିଛି ସମସ୍ତଙ୍କ ପାଖରେ ଥିଲା, ଆମ ପାଖରେ କିଛି ଥିଲା, ବେଶୀ ନଥିଲା। ଯେହେତୁ ଆମେ ହସ୍ପିଟାଲ ପର୍ସନ, ଆମ ପାଖରେ ସେମିତି ରହିବା କଥା ନୁହେଁ। ଏବେ କିନ୍ତୁ କିଛି ଲାଗୁନି ଟୀକା ନେଲା ପରେ। ଆମେ ବି ଚାହୁଁଛୁ ସମସ୍ତେ ନିଅନ୍ତୁ।
ତ ବର୍ତ୍ତମାନ ଯେହେତୁ କି ଆମର 40% ଟୋଟାଲ 23 ତାରିଖ ସୁଦ୍ଧା ଭ୍ୟାକ୍ସିନେଟ୍ ହେଇଛନ୍ତି, ତେଣୁ ବର୍ତ୍ତମାନ ଆହୁରି ଆମର 60% ବର୍ତ୍ତମାନ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ବର୍ତ୍ତମାନ ଅବିକା ଆମର ଭ୍ୟାକ୍ସିନେସନ୍ ଦେଲା ପରେ ଲୋକମାନଙ୍କ ଯେତେବେଳେ ଦେଖୁଛନ୍ତି ଏ ଭ୍ୟାକ୍ସିନଟା ହେଉଛି ପୁରା ସେଫ୍, ଆଉ ମିଡ଼ିଆ ଆଉ ତା ଛଡ଼ା ଆମେ ମଧ୍ୟ ଚାରିଆଡ଼େ ଲୋକମାନଙ୍କୁ ଜଣାଉଛୁ ଏଇଟା ବହୁତ ସେଫ୍ ଭ୍ୟାକ୍ସିନ୍। ତ ଧୀରେ ଧୀରେ ଲୋକ ବର୍ତ୍ତମାନ ବଢ଼ୁ।
ଭୁବନେଶ୍ୱର ପଲାସପଲ୍ଲୀ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଘଟଣାର ତଦନ୍ତ କରିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ଅନୁଷ୍ଠାନରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କମିଶନ ଅଧ୍ୟକ୍ଷା। ସେପଟେ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ଶୋଷଣ ନେଇ ତାଙ୍କ ପାଖକୁ ଗତ ଡିସେମ୍ବର 5 ତାରିଖରେ ଲିଖିତ ଅଭିଯୋଗ ଆସିଥିଲା। ଏହାର 2 ଦିନ ପରେ ଡିସେମ୍ବର 7 ତାରିଖରେ ଘଟଣାର ତଦନ୍ତ ପାଇଁ ଖୋର୍ଦ୍ଧା ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମାସ 4 ତାରିଖରେ ସେ ଅନୁଷ୍ଠାନକୁ ଡିଏସ୍ଏସ୍ଓ ତଥ୍ୟ ମାଗିଛନ୍ତି। ବିଭାଗୀୟ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୁକ୍ତ ଯଦି ଡିଏସ୍ଏସ୍ଓଙ୍କ କାର୍ଯ୍ୟାଳୟର କର୍ମଚାରୀ ହୋଇଥାନ୍ତି ତଥାପି ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅପରାଧିକ ଦିଗର ତଦନ୍ତ କରୁଛି ପୋଲିସ। ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। 2 ମାସ ଧରି ମାମଲା ରୁଜୁ କରି ଚୁପ୍ ବସିଯାଇଛି ପୋଲିସ। ଏବେ ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ପଡ଼ିଛି ଚାପ।
SDR ଏଇଟା ଅଛି ଷ୍ଟେଟ୍ ଡିସେବଲ୍ଡ, ସେଠି ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଓଡ଼ିଶା ସାରା। ତେଣୁ ସେଠି ଜଏଣ୍ଟ ସେକ୍ରେଟାରୀ ମଧୁମିତା ନାୟକ ସିଏ ବସୁଛନ୍ତି, ଆଉ 2 ଜଣ ଷ୍ଟାଫ୍ ବସୁଛନ୍ତି ଗ୍ରିଭାନ୍ସ ଶୁଣିବା ପାଇଁ। ଏହା ବ୍ୟତୀତ ଗ୍ରିଭାନ୍ସ ଚାଲିଛି, ଏହା ବ୍ୟତୀତ ଅନଲାଇନ୍ ବି ଗ୍ରିଭାନ୍ସ ନେଉଛନ୍ତି, ବହୁତ ଆସୁଛି ଗ୍ରିଭାନ୍ସ ଆମକୁ ଅନଲାଇନ୍, କିନ୍ତୁ ବ୍ୟକ୍ତିଗତ ଭାବେ ଏଠି ଦେଇପାରିବେ। ଏହା ବ୍ୟତୀତ ଆମେ ମଧ୍ୟ ତା ପରେ ପରେ ଅର୍ଡ଼ର କରିଦେଇଛୁ, ଖୋଲିଲେ ଡେଲି ସେ ଜଏଣ୍ଟ ସେକ୍ରେଟାରୀ ଆଉ ଏଠି ଗ୍ରିଭାନ୍ସରେ ବସିବେ। ତେଣୁ କେଉଁ ଦିବ୍ୟାଙ୍ଗଙ୍କର ଗ୍ରିଭାନ୍ସ ନେଇକରି ଆଉ ଇଏ ରହିବନି। ଆଉ ଯଦି ବା କିଏ ଗଲେ ସେକ୍ରେଟେରିଏଟକୁ, ସେକ୍ରେଟେରିଏଟର ରିସେପସନ୍ କାଉଣ୍ଟରରେ ସେଠି ପାସ୍ ମିଳିଲେ ଆମେ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରୁଛୁ, ଆପଣମାନେ ସବୁ ଦେଖେଇଥିଲେ।
ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ ନିର୍ଯାତନା ଘଟଣା ଘଟଣାସ୍ଥଳ ପରିଦର୍ଶନ କରିଛି କଂଗ୍ରେସ କମିଟିର ମହିଳା ଟିମ୍। ଗେଟ୍ ବନ୍ଦ ପାଇଁ ବାହାରୁ ଫେରି ଆସିଛି ଟିମ୍। ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ ବୋଲି ମହିଳା କଂଗ୍ରେସ ଦାବି କରିଛି। ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କ'ଣ କରୁଛି ବୋଲି ପ୍ରଶ୍ନ କରିଛି ଦଳ। ଏଥିସହିତ ବିଭାଗୀୟ ମନ୍ତ୍ରୀ, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା କାହିଁ ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର।
ପ୍ରକୃତରେ ଗୋଟେ
ବ୍ୟକ୍ତି ତାର ନ୍ୟାୟ ପାଇବା ପାଇଁ ଥାନାଟା ସବୁଠାରୁ ଅଧିକ ତା ପାଇଁକି ହାତ ପାଖରେ ଥାଏ ବୋଲିକି ସେ ସେଇଟା ଅନୁଭବ କରେ, ସେଇଟା ମଧ୍ୟ ଆଜି ନୀରବ। ତେଣୁ ସେକ୍ରେଟେରିଏଟ୍, ବିଧାନସଭା ଏଇସବୁ ଯିବା ପାଇଁକି ସାଧାରଣ ଲୋକ କ'ଣ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ସାମ୍ବାଦିକମାନଙ୍କୁ ଯିବାକୁ ମଧ୍ୟ ସୁଯୋଗ ନଥାଏ। ସେଇଟା ବଡ଼ କଥା ନୁହେଁ। ପ୍ରଶ୍ନବାଚୀ ହେଉଛି ଯେ କାହିଁକି ବାରମ୍ବାର ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ କାହିଁକି ଏଇସବୁ କ୍ଷେତ୍ରରେ ନୀରବ ରହୁଛନ୍ତି? ତାହେଲେ ସେ ଶିଶୁ ଆଉ ମହିଳା କିଭଳି ଭାବରେ ନ୍ୟାୟ ପାଇବେ?
ରାତି ପାହିଲେ ରାଜ୍ୟ ପାଳିବ 72ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। ଗତକାଲି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିସିପି। ତେଣେ କଟକରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ରାତି ପାହିଲେ ରାଜ୍ୟ ପାଳିବ ସାଧାରଣତନ୍ତ୍ର ଦିବସ। ରବିବାର ସରିଛି ଫାଇନାଲ ରିହର୍ସାଲ। ଆଜି ସୁରକ୍ଷା ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି। କେଉଁ ଅଫିସର କେଉଁଠି ରହିବେ, ସିସିଟିଭି କାର୍ଯ୍ୟକାରିତା, ଅତିଥିଙ୍କ ସୁରକ୍ଷା ପ୍ରମୁଖ ଦିଗ ଉପରେ ଆଲୋଚନା ହୋଇଛି। ସିଲ୍ ହେବ ଗାନ୍ଧୀ ମାର୍ଗ। ମଙ୍ଗଳବାର ସକାଳ 6ଟାରୁ 10ଟା ଯାଏ ଟ୍ରାଫିକ୍ କଟକଣା ରହିବ। ବନ୍ଦ ରହିବ ଆରବିଆଇ ଓ ରବୀନ୍ଦ୍ର ମଣ୍ଡପ ପାଖ ରାସ୍ତା। ଏଥର ପରେଡରେ ସାମିଲ ହେବେନି ଛାତ୍ରଛାତ୍ରୀ। ସପ୍ତମ ବାଟାଲିୟନ, ଆଇଆରବି ଓ ଡ୍ରାଫ୍ ଅଗ୍ନିଶମ ବାହିନୀ ଭଳି 14 କଣ୍ଟିଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିବେ। 25 ପ୍ଲାଟୁନ ପୋଲିସ ଛାଉଣିରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ସମ୍ମାନୀୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ, ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର ସ୍ପଟ୍ ବ୍ରିଫିଂ ହେଲା। ବିଭିନ୍ନ ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଡିପ୍ଲୟ ହେବେ ତାଙ୍କର ଦାୟିତ୍ୱ କ'ଣ ଅଛି ତା ବିଷୟରେ ଡିସ୍କସନ୍ ଏବଂ ତାଙ୍କୁ ବୁଝେଇ ଦିଆଗଲା।
ଏବେ ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କୋରୋନା ୱାରିୟର ମାନେ ଅଛନ୍ତି ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ।
କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ସାମିଲ ହେବେ ନାହିଁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। କେବଳ ପୋଲିସ ବ୍ୟାଣ୍ଡ ସହିତ ହୋମଗାର୍ଡ ହିଁ କରିବେ ପରେଡ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଡବାଏ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Niranjan Pujari, finance minister and excise minister, ସିଏ ଆସୁଛନ୍ତି ଆମର ଚିଫ୍ ଗେଷ୍ଟ ହେଇ। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ, ଗୁଡ୍ ବାଏ କୋଭିଡ଼-19 ବୋଲି ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟା ଆମେ ରିପବ୍ଲିକ୍ ଡେ ର ସମାରୋହ ସରିବା ପରେ ରହିବ। ସେଥିରେ ଆମେ ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ପରେଡ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଦର୍ଶକଙ୍କୁ ପରେଡ ସ୍ଥଳକୁ ଆସିବାକୁ ମନା କରାଯାଇଛି। ଏଥରର ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଗଣତନ୍ତ୍ର ଦିବସ ପୂର୍ବରୁ ସାହସିକତା ପୋଲିସ ପଦକ ଘୋଷିତ ହୋଇଛି। ଦେଶର 205 ଜଣଙ୍କୁ ମିଳିବ ସାହସିକତା ପଦକ। ଜମ୍ମୁ କାଶ୍ମୀରର ସର୍ବାଧିକ 52 ପୋଲିସକୁ ମିଳିବ ଏହି ପଦକ। ଓଡ଼ିଶାର 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା ଏବଂ ଓଡ଼ିଶାର ଡେପୁଟି ସୁବେଦାର ଅବୁଧି ବାହାଦୁର ଥାପାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ଓଡ଼ିଶାର 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମିଳିବ ପୋଲିସ ପଦକ। ଆଇନ ଶୃଙ୍ଖଳା ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ ଉଲ୍ଲେଖନୀୟ ସେବା ପଦକ। ରାଉରକେଲା ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ଦାସଙ୍କୁ ମିଳିବ ପଦକ। ସେହିପରି ଭୁବନେଶ୍ୱର ଏସ୍ପି ଭବାନୀ ଶଙ୍କର ମିଶ୍ର ପାଇବେ ପୋଲିସ ପଦକ। ରାଜ୍ୟ ପୋଲିସ ଏକାଡେମୀ ଡେପୁଟି କମାଣ୍ଡାଣ୍ଟ ଅଶୋକ ଦେହୁରୀଙ୍କୁ ପଦକ। ଭୁବନେଶ୍ୱର ଏସିପି ପ୍ରକାଶ ଚନ୍ଦ୍ର ପାଲଙ୍କୁ ଉଲ୍ଲେଖନୀୟ ସେବା ପଦକ। ଭିଜିଲାନ୍ସ ମୁଖ୍ୟାଳୟ ଏସ୍ଆଇ ମନୋରଞ୍ଜନ ଶତପଥୀଙ୍କୁ ପଦକ ମିଳିବ। ସେହିପରି ସୁନ୍ଦରଗଡ଼ର କ୍ରାଇମ୍ ହାବିଲଦାର ସରୋଜ କୁମାର ଭୋଇ ଏବଂ ଭିଜିଲାନ୍ସ ମୁଖ୍ୟାଳୟର ଡ୍ରାଇଭର ହାବିଲଦାର ଶେଖ ନସିରୁଦ୍ଦିନଙ୍କୁ ପଦକ ମିଳିବ। ସେହିପରି ସୁନାବେଡ଼ାର କନେଷ୍ଟବଳ ଗୌତମ ପାତ୍ରଙ୍କୁ ଉଲ୍ଲେଖନୀୟ ସେବା ପଦକ ଏବଂ ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନର ସୁବେଦାର ହେମନ୍ତ ଛେତ୍ରୀଙ୍କୁ ମିଳିବ ପଦକ। ଏଥିସହିତ ଭୁବନେଶ୍ୱର ଏସ୍ଓଜି ଡେପୁଟି କମାଣ୍ଡାଣ୍ଟ ବୁଦ୍ଧ ତମାଙ୍ଗଙ୍କୁ ପଦକ ମିଳିବ।
ସ୍ୱାଗତ। ମେଧାବୃତ୍ତିରେ ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ଅନ୍ୱେଷ। ଏଥିସହିତ ପୁରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବେଶ କିଛି ସମୟ ଧରି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଶୁଭମ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
मुझे कक्षा 1 के बाद से ही गणित और विज्ञान के क्षेत्र में अच्छा प्रदर्शन करने के लिए कई अंतर्राष्ट्रीय, राष्ट्रीय और राज्य स्तर के संगठनों के द्वारा 200 से अधिक प्रमाण पत्र, पुरस्कार और छात्रवृत्ति मिले हैं।
ଖୋର୍ଦ୍ଧାର ଅନ୍ୱେଷ ଶୁଭମ ପ୍ରଧାନଙ୍କୁ ମିଳିଛି ରାଷ୍ଟ୍ରୀୟ ବାଲ ପୁରସ୍କାର। ଏଥିପାଇଁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୱେଷଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅନ୍ୱେଷଙ୍କ ସଫଳତାରେ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଧାବୃତ୍ତିରେ ଅନ୍ୱେଷଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ମିଳିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଧର୍ମେନ୍ଦ୍ର। ଆସିବା ପରବର୍ତ୍ତୀ ଖବରକୁ। ଦିନିକିଆ ବ୍ରେକ୍ ପରେ ଖୋଲିଛି ଶ୍ରୀମନ୍ଦିର। ରତ୍ନ ସିଂହାସନରୁ କାଳିଆ ଦର୍ଶନ କରିଛନ୍ତି ଭକ୍ତ। ବ୍ୟାରିକେଡ୍ ହଟିବା ପରେ ମାର୍କେଟ ଛକ ପରିବର୍ତ୍ତେ ମରିଚିକୋଟ ଛକରୁ ଧାଡ଼ି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନୀତିକାନ୍ତିରେ ବିଶୃଙ୍ଖଳା ଯୋଗୁଁ ପ୍ରକାଶ ପାଇଥିଲା ସାମାନ୍ୟ ଅସନ୍ତୋଷ।
ହଟିଛି ଦିନିକିଆ ବ୍ରେକ୍। ଡହଡହ ଖରାରେ ବଡ଼ଦେଉଳକୁ ଛୁଟିଛି ଭକ୍ତଙ୍କ ସୁଅ। ଦିବ୍ୟ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁଙ୍କ ମେଣ୍ଟିଛି ମନର ଅବସାଦ। ରତ୍ନମଣ୍ଡପରୁ କାଳିଆ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ସିଂହଦ୍ୱାରରୁ 22 ପାହାଚ ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ଦ୍ୱାରଫିଟା ନୀତି ପରେ ଖୋଲିଥିଲା ଶ୍ରୀମନ୍ଦିର। ଏସ୍ଓପି କୋହଳ ପରେ ମାର୍କେଟ ଛକ ପରିବର୍ତ୍ତେ ମରିଚିକୋଟ ଛକରୁ ଧାଡ଼ି ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ନୀତିକାନ୍ତିରେ ଅହେତୁକ ବିଳମ୍ବ ପାଇଁ ପ୍ରଚଣ୍ଡ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଭକ୍ତ ଅପେକ୍ଷା କରିଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ, ଯାହାକି ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସେବାୟତ।
परेशानी है पर भगवान के दर्शन भी तो होंगे, तो डेफिनेटली इजीली तो दर्शन होते नहीं है भगवान के, सब्र तो रखना पड़ेगा।
तो बहुत अच्छा लग रहा है, प्रभु का दर्शन हम कर रहे हैं। ये तो हम सोच नहीं सकता, हम चल नहीं सकता, बहुत अच्छा व्यवस्था है।
ଲୋକ କଷ୍ଟ କରିକି ପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି ସତ୍ୟ, କଷ୍ଟ କରିବେ, ପ୍ରଭୁଙ୍କ ଦର୍ଶନ ପାଇବେ ନିଶ୍ଚିନ୍ତ, ସେଇଟା ଭାବିବାର ନାହିଁ। କିନ୍ତୁ ଉତ୍ତର ଦ୍ୱାର ପଟେ ଯଦି ଅପାହିଜ ଲୋକ, ଯାହାର ଗୋଡ଼ ହାତ ଅସୁବିଧା ଅଛି, ଅପଙ୍ଗ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଉତ୍ତର ଦ୍ୱାର ପଟେ ଛାଡ଼ନ୍ତେ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ପଦକ୍ଷେପଟା ବହୁତ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ ଏବଂ କରିବେ ବୋଲି ଆଶା।
21 ତାରିଖରୁ ଆରମ୍ଭ ହୋଇଥିବା କଟକଣା ମୁକ୍ତ ଦର୍ଶନରେ ରବିବାର ଥିଲା ବ୍ରେକ୍। ସେବାୟତ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବିଶୋଧନ ହୋଇଥିଲା ଶ୍ରୀମନ୍ଦିର। ଗତକାଲି ଦର୍ଶନରୁ ବଞ୍ଚିତ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ଗୋଟାଏ ସୁଦ୍ଧା ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପ୍ରାୟ 70,000 ଭକ୍ତ। ତେଣୁ ଶୃଙ୍ଖଳିତ ନୀତିକାନ୍ତି ନେଇ ତର୍ଜମା କରିବାକୁ କହିଛନ୍ତି ଜିଲ୍ଲାପାଳ।
ଆଜି ଯେହେତୁ ମଣ୍ଡେ ଅଛି, ଗତକାଲି ଛୁଟି ଦିନ ଥିଲା, ଟେମ୍ପଲ ବନ୍ଦ ଥିଲା, ସେଥିପାଇଁ ଆଜି ଆମେ ଟିକେ ଅଧିକ ଲୋକଙ୍କର ଆରାଇଭାଲ ଆମେ ପାଇଛୁ। ଆରାଉଣ୍ଡ 20,000 ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଆନାଦର 20,000 ଆମେ ଏକ୍ସପେକ୍ଟ କରୁଛୁ, ବାକି ପୁରା ଦିନରେ ଦର୍ଶନ କରିବେ। ସବୁ ପ୍ରକାରର ଯେଉଁ କୋଭିଡ ପ୍ରୋଟୋକଲ और ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମର ତରଫରୁ ନିର୍ଦ୍ଧାରଣ ହେଇଥିଲା, ଆମେ ତାକୁ ଇନସୋର କରୁଛୁ।
କୋଭିଡ କଟକଣା ଭିତରେ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି ଭକ୍ତ। ହେଲେ ନୀତି ବିଶୃଙ୍ଖଳା ସହ ଆନନ୍ଦ ବଜାରରେ ମହାପ୍ରସାଦର ଦର ବୃଦ୍ଧି ଓ କୃତ୍ରିମ ଅଭାବ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଅଡୁଆ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରର ବିକାଶ ପାଇଁ ଖର୍ଚ୍ଚ ହେବ 38 କୋଟି ଟଙ୍କା। ପୋଖରୀ, ପାର୍କ, ଶ୍ମଶାନ, ରାସ୍ତା ଭଳି ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ହେବ ଏହି ଟଙ୍କା। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାସ୍ତା ଏବଂ ଡ୍ରେନ୍ କାମ ନିମନ୍ତେ ଟେଣ୍ଡର ଆରମ୍ଭ ହୋଇଛି। ବାକି ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଉଭୟ ବିଏମ୍ସି କମିଶନର ଏବଂ ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର ସହରକୁ ଅଧିକ ସ୍ୱଚ୍ଛ ଏବଂ ସ୍ମାର୍ଟ କରିବାକୁ ବିଏମ୍ସିର ନୂଆ ଯୋଜନା। ସହରର ବିଭିନ୍ନ ସମସ୍ୟାର ସମାଧାନ, କ୍ରୀଡ଼ା ଏବଂ ସୌନ୍ଦର୍ଯ୍ୟ ନିମନ୍ତେ ଖର୍ଚ୍ଚ ହେବ 38 କୋଟି ଟଙ୍କା। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସହରର ରାସ୍ତା ମରାମତି ଓ ନୂତନ ରାସ୍ତା ନିମନ୍ତେ 10 କୋଟି 63 ଲକ୍ଷ, ଡ୍ରେନ୍ ପାଇଁ 2 କୋଟି, ଶ୍ମଶାନ ପୁନରୁଦ୍ଧାର ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନିମନ୍ତେ 4 କୋଟି, ଶୌଚାଳୟ ନିମନ୍ତେ 32 ଲକ୍ଷ 16 ହଜାର, 10ଟି ପୋଖରୀର ପୁନରୁଦ୍ଧାର ନିମନ୍ତେ 4 କୋଟି, ଜାଗା ମିଶନ ଜରିଆରେ ସହରର 73ଟି ବସ୍ତିର ମୌଳିକ ସମସ୍ୟାର ସମାଧାନ ନିମନ୍ତେ 4 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କ୍ରୀଡ଼ା କ୍ଷେତ୍ରରେ ସହରର ବିକାଶ କରିବା ପାଇଁ 4ଟି ସ୍ଥାନରେ ଭଲିବଲ ଓ ବ୍ୟାଡମିଣ୍ଟନ କୋର୍ଟ କରାଯିବ। ବ୍ୟାଡମିଣ୍ଟନ ପାଇଁ 1 କୋଟି 50 ହଜାର ଏବଂ ଭଲିବଲ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ ରାସ୍ତା ଓ ଡ୍ରେନ୍ କାମ ନିମନ୍ତେ ଟେଣ୍ଡର ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ବ୍ରହ୍ମପୁର ପାଇଁ ଡିଫରେଣ୍ଟ ନୂଆ ରୋଡ୍ସ ଏବଂ ଏକ୍ଜିଷ୍ଟିଂ ରୋଡର ରିପେୟାର ମେଣ୍ଟେନାନ୍ସ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟି ପାଇଁ ଚାରିଟା ଡବଲ ବ୍ୟାଡମିଣ୍ଟନ କୋର୍ଟର ଇନଡୋର ପ୍ରୋଜେକ୍ଟସ୍ ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ଚାରିଟା ଭଲିବଲ କୋର୍ଟ ମଧ୍ୟ ରଖାଯାଇଛି। ତ ଇଏ ଡିଫରେଣ୍ଟ ପ୍ରୋଜେକ୍ଟ ମିଶିକି ଟୋଟାଲ ଆରାଉଣ୍ଡ 38 କ୍ରୋର୍ସର ପ୍ରୋଜେକ୍ଟସ୍ ଆଜି କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଅଲରେଡ଼ି ଟେଣ୍ଡର ହେଇକି ପ୍ରୋସେସ୍, ଓପନିଂ ପ୍ରୋସେସ୍ ହେଇଛି, ବହୁତ ଶୀଘ୍ର ଏଇଟା ଆରମ୍ଭ ହେବ।
ଯେମିତି ଏନ୍ଏଚ୍ର ଯେମିତି ରାସ୍ତା ହେଇଛି, ସେଇ ଷ୍ଟାଣ୍ଡାର୍ଡ଼ ରାସ୍ତା କରାଯିବ। ଗାନ୍ଧୀନଗର ଯେଉଁ ରାସ୍ତା ରହିଛି, ତାକୁ ମଧ୍ୟ ପୁଣି ଥରେ ତା ଉପରେ ବି କାମ କରାଯିବ ଏବଂ ମ୍ୟୁନିସିପାଲିଟିର ଯେତେ ସବୁ ସହରରେ ରାସ୍ତା ରହିଛି, ମୁଖ୍ୟ ମୁଖ୍ୟ ରାସ୍ତା, ତାକୁ ସବୁ ମରାମତି କରାଯିବ ଏବଂ ଯେଉଁଠି ଦରକାର ପଡ଼ିବ ନୂଆ ରୋଡ଼ ବି କରାଯିବ।
ସହରର ବିକାଶ ପାଇଁ 38 କୋଟି ଖର୍ଚ୍ଚ ହେବ, ଯାହାକୁ ସହରବାସୀ ସ୍ୱାଗତ କରିଛନ୍ତି। କିନ୍ତୁ କେଉଁ ପ୍ରକଳ୍ପ କେବେ ସରିବ ତାର ନିର୍ଦ୍ଦିଷ୍ଟ ସମୟସୀମା ରହିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ପୂର୍ବରୁ ଅନେକ ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହା ଶେଷ ହୋଇନାହିଁ। ଯେଉଁ ପ୍ରକଳ୍ପ ଶେଷ ହୋଇଛି ସେଥିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଦେଖିବେ ଯେଉଁ ବନ୍ଧ ଫନ୍ଧ ଯାକ ଅଛି, ବହୁତ ଉନ୍ନତି ତ ହେଇଛି, ବଟ୍ ସେ ପାଣି ଯାକ ବହୁତ ମାନେ ଠିକ୍ସେ ଯଦି ଫିଲ୍ଟର କରିକି ପୁଣି ସଫାସୁତୁରା କରାଯିବ। ବର୍ତ୍ତମାନ ତ କୁଣ୍ଡିଆ ହେଉଛି, କୁଣ୍ଡିଆ ଫୁଣ୍ଡିଆ ହୁଏ ସେ ପାଣିରେ ଗାଧୋଇବା ପରେ। ଯଦି ସେଥିରେ କିଛି କାମ କରାଯିବ, ତାହେଲେ ସେଥିରେ ମଧ୍ୟ ବେନିଫିଟ୍ ପାଇବା। ସମୟ ସୀମା ମଧ୍ୟରେ ଏଇସବୁ ଜିନିଷର ଠିକ୍ ଟାଇମ୍ରେ ଯଦି ହେଇଯାଇପାରେ, ତାହେଲେ ବହୁତ ଉପକୃତ ହେବେ।
ଏବେ ବର୍ତ୍ତମାନ ଆପଣ ଦେଖୁଥିବେ, ଆଇଏସ୍ଡିପିର କାମ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି, 7 ବର୍ଷ ହେଇଗଲାଣି, 6 ବର୍ଷ ହେଲାଣି। ପୋଖରୀ ଗୁଡ଼ାକ 18 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏବେ ଚନ୍ଦ୍ରଶେଖର ସାହୁ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସେଣ୍ଟ୍ରାଲରେ, ସେଇ ଟାଇମ୍ରେ ଖର୍ଚ୍ଚ ହେଇଥିଲା, ସେଇ ଟାଇମ୍ରେ ବାଟମାରଣା ହେଇଗଲା।
6 ମାସ ଭିତରେ ସବୁ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ତେବେ ଏହି ସମସ୍ତ ପ୍ରକଳ୍ପର କାର୍ଯ୍ୟ କେବେ ଶେଷ ହେଉଛି ଏବଂ ସହରବାସୀ କେତେ ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।